ଯେ ପିଲାମାନଙ୍କ ଯେଉଁ ମେଟ୍ରିକ୍ ପରୀକ୍ଷା ଦେଉଛନ୍ତି, ସେମାନଙ୍କ ପାଇଁ ଆସିଛି ଏକ ଖୁସି ଖବର ଯେ ଆଗୁଆ ମିଳିବ ପ୍ରଶ୍ନପତ୍ର, ନମୁନା ପ୍ରଶ୍ନପତ୍ର। ନମୁନା ପ୍ରଶ୍ନପତ୍ର କେମିତି ପାଇବେ, କ'ଣ ରହିଛି ତାର ସମ୍ପୂର୍ଣ୍ଣ ଅପଡ଼େଟ୍ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ବତେଇବି। ତେବେ ଚାଲନ୍ତୁ, ଟିକନିକ୍ ଆପଣମାନଙ୍କୁ ମୁଁ ବତେଇ ଦେଉଛି ଭିଡ଼ିଓ ମାଧ୍ୟମରେ। ତେବେ ଚ୍ୟାନେଲକୁ ଯେଉଁମାନେ ମୋର ପିଲାମାନେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଆପଣମାନଙ୍କୁ ମେଟ୍ରିକ୍ ପରୀକ୍ଷାର ପ୍ରତ୍ୟେକ ଦିନ ଯେଉଁ ଅପଡ଼େଟ୍ କିଛି ଆସୁଛି, ତାହାର ଡିଟେଲ୍ସ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲରୁ ଦେଖିବାକୁ ପାଇବେ। ତେବେ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ସବସ୍କ୍ରାଇବ୍ କରିକି ଅଲ୍ ଉପରେ ନୋଟିଫିକେସନ୍ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଯାହାକି ଆପଣମାନେ ମୁଁ ସର୍ବପ୍ରଥମେ ଯାହା ବି ଭିଡ଼ିଓ ଅପଲୋଡ଼ କରିବେ, ଆପଣମାନେ ଦେଖିବାକୁ ପାଇବେ। ତେବେ ଚାଲନ୍ତୁ, ବିନା ସ୍କିପ୍ରେ ଆପଣମାନେ ଭିଡ଼ିଓଟି ଦେଖନ୍ତୁ ଆଉ ଯାହାର କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିପାରିବେ। ତ ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଡିଟେଲ୍ସ ପଢ଼ିକି ଶୁଣେଇ ଦେଉଛି। ତେବେ ଏଣିକି ଛାତ୍ରଛାତ୍ରୀଙ୍କ ପାଇଁ ମେଟ୍ରିକ୍ ବୋର୍ଡ଼ ପରୀକ୍ଷା ହେବ ସହଜ, ଚାପମୁକ୍ତ ହୋଇ ପରୀକ୍ଷା ଦେବେ ପିଲାମାନେ। ତ ଏଥିପାଇଁ ଖସଡ଼ା ପ୍ରସ୍ତୁତ କରିଛନ୍ତି ଗଣଶିକ୍ଷା ବିଭାଗ। ଶିକ୍ଷାରେ ସଂସ୍କାର ଆଣିବା ବା ଶିକ୍ଷାରେ ସଂସ୍କାର ଆଣି ପିଲାଙ୍କ ପାଇଁ ସରଳୀକରଣ ହେବ ପରୀକ୍ଷା ବା ପ୍ରଣାଳୀ। ବୋର୍ଡ଼ ପରୀକ୍ଷାରେ ବେଶ କିଛି ଦିନ ପୂର୍ବରୁ ପିଲାଙ୍କୁ ଯୋଗାଇ ଦିଆଯାଉଛି ନମୁନା ପ୍ରଶ୍ନପତ୍ର, ଯାହାଦ୍ୱାରା ପିଲାମାନେ ଦ୍ୱାରା ପିଲା ପରୀକ୍ଷା ଚାପରୁ ମୁକ୍ତି ପାଇବା ସହ ରେଜଲ୍ଟ ଭଲ କରିବା ବୋଲି ଆଶା ରଖିଛନ୍ତି। କିଭଳି ମେଟ୍ରିକ୍ ପରୀକ୍ଷାରେ ଛାତ୍ରଛାତ୍ରୀ ଭଲ କରିବେ ଓ ଅଧିକ ନମ୍ବର ରଖିବେ, ସେଥିପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ 2024 ଦଶମ ପରୀକ୍ଷାରେ ପରୀକ୍ଷାର୍ଥୀଙ୍କ ସୁବିଧା ପାଇଁ ନମୁନା ପ୍ରଶ୍ନପତ୍ର ପ୍ରସ୍ତୁତ ହୋଇଛି। ଏହି ପ୍ରଶ୍ନପତ୍ର ଛାତ୍ରଛାତ୍ରୀଙ୍କ ବଣ୍ଟନ କରିବାକୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ଜିଲ୍ଲା ଓ ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶକ ସୁଶାନ୍ତ କୁମାର ଦାସ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଛନ୍ତି। ଚିଠିରେ ଉଲ୍ଲେଖ କରିଛନ୍ତି ଯେ ବର୍ତ୍ତମାନ ପ୍ରଚଳିତ ପରୀକ୍ଷା ପଦ୍ଧତି ମୁତାବକ ନମୁନା ପ୍ରଶ୍ନପତ୍ର ତିଆରି ହୋଇଛି। ଓଡ଼ିଆ, ଇଂରାଜୀ, ହିନ୍ଦୀ, ସଂସ୍କୃତି, ଗଣିତ ବା ସଂସ୍କୃତ, ସରି, ସଂସ୍କୃତ, ଗଣିତ, ବିଜ୍ଞାନ, ସାମାଜିକ ବିଜ୍ଞାନ ବିଷୟରେ ଗୋଟିଏ ଲେଖାଏଁ ସେଟ୍ ନମୁନା ପ୍ରଶ୍ନପତ୍ର ପଠାଇଯାଇଛି। ତ ବାର୍ଷିକ ପରୀକ୍ଷାରେ ସମାନ ଢଙ୍ଗର ପ୍ରଶ୍ନପତ୍ର ପଡ଼ିବ ବା ଡିଓ ପ୍ରଶ୍ନପତ୍ର ଗୁଡ଼ିକ ବିଦ୍ୟାଳୟ ସ୍ତରରେ କିଭଳି ବିତରଣ ହେବ, ସେ ଦିଗରେ ପଦକ୍ଷେପ ନେବେ। ପ୍ରଧାନ ଶିକ୍ଷକଙ୍କୁ ପ୍ରଶ୍ନପତ୍ର ପଠାଇବା ସହ ସମସ୍ତ ଛାତ୍ରଛାତ୍ରୀଙ୍କ ନିକଟରେ ପ୍ରଶ୍ନପତ୍ର ପହଞ୍ଚାଇବାକୁ ଡିଓ ବ୍ୟବସ୍ଥା କରିବେ। ଗଣଶିକ୍ଷା ବିଭାଗର ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଶିକ୍ଷାବିତ୍। ଏହି ନମୁନା ପ୍ରଶ୍ନପତ୍ର ପରୀକ୍ଷାର୍ଥୀଙ୍କ ଚାପମୁକ୍ତ କରିବା ସହ ସେମାନଙ୍କୁ ଟାଇମ୍ ମ୍ୟାନେଜମେଣ୍ଟ ମଧ୍ୟ ଶିଖାଇବ। ପ୍ରତିଟି ଛାତ୍ରଛାତ୍ରୀଙ୍କ ପାଖରେ ଏହି ପ୍ରଶ୍ନପତ୍ର ପହଞ୍ଚାଇବା ଜରୁରୀ ବୋଲି ଶିକ୍ଷାବିତ୍ କହିଛନ୍ତି। ଏପଟେ ନମୁନା ପ୍ରଶ୍ନପତ୍ର ପାଇଁ ଛାତ୍ରଛାତ୍ରୀମାନେ ଖୁସି ଜାହିର କରିଛନ୍ତି। ଏଥର ପାଠପଢ଼ା ଓ ପରୀକ୍ଷା ଆହୁରି ସହଜ ହେବ ବୋଲି ଛାତ୍ରଛାତ୍ରୀ କହିଛନ୍ତି। ଚଳିତ ବର୍ଷ ଫେବୃଆରୀ 20ରୁ ମାର୍ଚ୍ଚ 4 ଯାଏ ହେବ ମେଟ୍ରିକ୍ ପରୀକ୍ଷା। ଏଥର ପରୀକ୍ଷା ଦେବେ ପ୍ରାୟ 6 ଲକ୍ଷ ପରୀକ୍ଷାର୍ଥୀ। ତେବେ ଏଇ ଯେଉଁ ନମୁନା ପ୍ରଶ୍ନ ଆପଣମାନେ ଯେଉଁ ଅନେକ ପିଲାମାନେ ଯେଉଁମାନେ ଦେଖୁଛନ୍ତି ନମୁନା ପ୍ରଶ୍ନ କ'ଣ, ତ ଆପଣମାନଙ୍କୁ ମୁଁ ଡିଟେଲ୍ସ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ କିଛି ଅପଡ଼େଟ୍ ଦେଇଦେବି। ତେବେ ଆପଣମାନଙ୍କୁ ଏଇ ଯେଉଁ ଶିକ୍ଷା ଦିଆଯାଉଛି, ଆପଣମାନେ ରେଜଲ୍ଟ କେମିତି ଭଲ କରିବେ, ତ ପିଲାମାନେ ଯେଉଁ ଆଗରୁ ଗୋଟେ ଦେଖନ୍ତୁ ସିଷ୍ଟମ୍ ସମୟ ଥିଲା, ଯେତେବେଳେ ମେଟ୍ରିକ୍ ପରୀକ୍ଷା ଦେଉଥିଲେ ପିଲାମାନେ, ସେତେବେଳେ ଗୋଟେ ଚାପ ଥିଲା ପିଲାମାନଙ୍କ ମନରେ ଯେ ମନରେ ଭାବୁଥିବେ ଯେ କ'ଣ ପରୀକ୍ଷାରେ ପଡ଼ିବ କୋଶ୍ଚିନ୍, ଆମେ କେମିତି ପରୀକ୍ଷା ଦେବୁ, କ'ଣ ସବୁ ବିଭିନ୍ନ ପ୍ରକାର ତାଙ୍କ ମନରେ ଗୋଟେ ଚାପ ଥିଲା। ଯେ କି ଆପଣମାନଙ୍କ ଯେଉଁ ପିଲାମାନେ ପରୀକ୍ଷା ଦେଉଛନ୍ତି, ସେ ପିଲାମାନଙ୍କ ଚାପରୁ କେମିତି ମୁକ୍ତି ହେବେ, ତ ସେଥିପାଇଁ ସରକାର ପଦକ୍ଷେପ ନେଉଛନ୍ତି। ଯାହା ହଉ, ଭଲ ପଦକ୍ଷେପଟି। ତ ଏଇ ନମୁନା ପ୍ରଶ୍ନପତ୍ର କେବେ ମିଳିବ, ଆପଣମାନେ ଜାଣିବା ପାଇଁ ହେଲେ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, କାରଣ ମେଟ୍ରିକ୍ ପରୀକ୍ଷାର ଟିକନିକ୍ ଅପଡ଼େଟ୍ ଆପଣମାନେ ମୋ ଚ୍ୟାନେଲରୁ ହିଁ ଜାଣିବାକୁ ପାଇବେ। ତେବେ ଆପଣମାନଙ୍କୁ ଯଦି ଆଜି ଚ୍ୟାନେଲଟି ମୋର ଯେଉଁ ଆପଣମାନଙ୍କୁ ଭିଡ଼ିଓଟି ବୁଝେଇଲି, ତ ଆପଣମାନେ ଯଦି ଭଲସେ ବୁଝିପାରିଲେ, ତେବେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଆଉ ଯଦି ଆପଣମାନଙ୍କୁ କିଛି ପ୍ରଶ୍ନ ପଚାରିବାର ଅଛି, ତେବେ ମୋତେ କମେଣ୍ଟ କରନ୍ତୁ। ଭିଡ଼ିଓ ଦେଖିକି ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ଡାଉଟ୍ କ୍ଲିୟର କରିଦେବି। ତ ମୋର ଆଶା, ସମସ୍ତେ ପିଲାମାନେ ନିଶ୍ଚିତ ଭାବରେ ଭଲ ପଢ଼ନ୍ତୁ ଆଉ ଆପଣମାନେ ଆଗକୁ ଯାଆନ୍ତୁ। ଆପଣମାନେ ଭବିଷ୍ୟତରେ ନିଶ୍ଚିତ ଭାବରେ ଜଣେ ଭଲ ମଣିଷ ହୁଅନ୍ତୁ, ଏତିକି ମୋ ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।